ବା ୱିମେନ୍ ସେଫ୍ଟି କଥାରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ମୁଦ୍ଦା ରହିଥିଲା ପଶ୍ଚିମବଙ୍ଗରେ, କିମ୍ବା ଆପଣ ଦୁର୍ନୀତି ଏବଂ କେନ୍ଦ୍ରୀୟ ତଦନ୍ତ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାମିଲନାଡୁରେ ଡିଏମ୍କେ ମେଣ୍ଟ ଆଗୁଆ ରହିଛି। ପୁଣି ଥରେ କହି ରଖୁଛୁ, ତାମିଲନାଡୁକୁ ନେଇ ଯେଉଁ ସୂଚନା ଆସି ପହଞ୍ଚୁଛି, ଡିଏମ୍କେ ମେଣ୍ଟ 54 ସିଟ୍ରେ ବର୍ତ୍ତମାନ ଆଗୁଆ ଟ୍ରେଣ୍ଡ ରହିଛି, ତୃତୀୟ ସ୍ଥାନକୁ ଖସିଛି ଏଆଇଏଡିଏମ୍କେ ଏବଂ ଟିଭିକେ 37 ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅର୍ଥ ଆପଣ ଦେଖନ୍ତୁ ଯେ ଟିଭିକେ ଯେଉଁ ଗେମ୍ ଚେଞ୍ଜର ହେଇପାରେ କି, ଥାଲାପତି ବିଜୟ ଏକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି କି, ଯେଉଁ କଥା ହେଉଥିଲା ତାହା ମଧ୍ୟ ବର୍ତ୍ତମାନ ରେଜଲ୍ଟ ଡେରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥ ଟିଭିକେ ବର୍ତ୍ତମାନ ଏଆଇଏଡିଏମ୍କୁ ପଛରେ ଛାଡ଼ି 2 ନମ୍ବରରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ଅର୍ଥ ଟିଭିକେ ବର୍ତ୍ତମାନ 2 ନମ୍ବରରେ ଲିଡ୍ କରୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ଯେ ଆସାମରେ ବର୍ତ୍ତମାନ ଗୋଟେ ବଡ଼ ବିଜୟ ଅଭିମୁଖେ ପ୍ରାରମ୍ଭିକ ଟ୍ରେଣ୍ଡର ସୂଚନା ଆଧାରରେ କହିବା ତାହେଲେ ହୁଏତ ବିଜେପି ଯାଇପାରେ। ଏଇଥିପାଇଁ ନା 126ଟି ଆସନରୁ 82ଟି ଆସନର ଟ୍ରେଣ୍ଡ ବା ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି, ଯେଉଁଥିରେ ବିଜେପି 68 ସିଟ୍ରେ ଆଗୁଆ ଟ୍ରେଣ୍ଡ ଜାରି ରହିଛି, କଂଗ୍ରେସ ମାତ୍ର 12ଟି ସିଟ୍ରେ ଆଗୁଆ ରହିଛି, AIUDF ଗୋଟିଏ ସିଟ୍ରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟକୁ ଯାଇଛି ଗୋଟିଏ। ଅନ୍ୟପଟେ ପୁଡୁଚେରୀରେ ମଧ୍ୟ ସଂଖ୍ୟା ସ୍ଥିର, 30ଟି ଆସନ ମଧ୍ୟରୁ 29ର ଟ୍ରେଣ୍ଡ ସାମ୍ନାକୁ ଆସିସାରିଛି ଏବଂ ଦୀର୍ଘ ସମୟ ଧରି ପୁଡୁଚେରୀରେ ବିଜେପି 22ଟି ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 6ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟକୁ 1। ଅନ୍ୟପଟେ ୱେଷ୍ଟବେଙ୍ଗଲ କଥା ରୋଚକ ମୋଡ଼ ଆସିଲାଣି, ଏଇଥିପାଇଁ ନା ଧୀରେ ଧୀରେ ଆଗୁଆ ଟ୍ରେଣ୍ଡରେ ଟିଏମସି ପଛୁଆ ଆସୁଛି। ଏଇଥିପାଇଁ ଆମେ କହିଲୁ ନା ଯେତେବେଳେ 112 112ରେ ରହିଥିଲେ ଉଭୟ ଟିଏମସି ଏବଂ ବିଜେପି ଏବଂ କଂଗ୍ରେସ 5ରେ ରହିଥିଲା ଏବଂ ଆଗୁଆ ଟ୍ରେଣ୍ଡରେ ବିଜେପି ଆଗୁଆ ଚାଲିଛି 120 ଏବଂ ଟିଏମସି ପଛୁଆ 107। ଅର୍ଥ କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲରେ ଯେଉଁ କଥା କୁହାଯାଉଥିଲା, ବିଜେପି ଯେଉଁ ଦୃଢ଼ ଦାବି କରୁଥିଲା ଯେ 200 ପ୍ଲସ୍ ଆସନ ଅକ୍ତିଆର କରିବ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡର କଥା ଆମେ କହିବା ତାହେଲେ ବିଜେପି ବର୍ତ୍ତମାନ 293 ଆସନରୁ 232ର ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି, ଯେଉଁଥିରେ ବିଜେପି 120 ସିଟ୍ରେ ଆଗୁଆ ଥିବାବେଳେ ଟିଏମସି 107 ସିଟ୍ରେ ଆଗୁଆ ରହିଛି। କିନ୍ତୁ ଆସାମ ଏବଂ ପୁଡୁଚେରୀରେ ମ୍ୟାଜିକ୍ ନମ୍ବର ଯେଉଁ ଟଚ୍ କରିବା କଥା ତାହା ବିଜେପି ଟଚ୍ କରିସାରିଛି ଆଗୁଆ ଟ୍ରେଣ୍ଡରେ।
ବର୍ତ୍ତମାନ ଟିଭି ସ୍କ୍ରିନରେ ଚାରି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଦେଖୁଛନ୍ତି ଟ୍ରେଣ୍ଡ। ଆଉ ଯଦି ପଶ୍ଚିମବଙ୍ଗ କଥା କହିବା, 293 ଆସନରୁ 240 ପାଖାପାଖି ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ଆସି ସାରିଲାଣି। ଟିଏମସି ତୃଣମୂଳ କଂଗ୍ରେସ 109 ଆସନରେ ଆଗୁଆ, ବିଜେପି 119 ଆସନରେ ଆଗୁଆ। ଆରମ୍ଭରୁ ହିଁ ଆମେ ଦେଖୁଛୁ ଏ ଟ୍ରେଣ୍ଡ ଯେ କେମିତି ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। 9-10ଟି ସିଟ୍ରେ ହିଁ ଆଗ ପଛ ହୋଇ ପଶ୍ଚିମବଙ୍ଗର ରେଜଲ୍ଟ ଆସୁଛି। ଲାଗୁଛି ଯେ ଶେଷ ଯାଏଁ ମଧ୍ୟ ପଶ୍ଚିମବଙ୍ଗର ଫଳାଫଳ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଯଦି ଆସାମର ଚିତ୍ର ଦେଖିବା, ଆସାମରେ କଂଗ୍ରେସ ଟ୍ରେଣ୍ଡରେ ବହୁ ପଛରେ ଅଛି ଆଉ BJP majority mark, magic number ଇଏ ବର୍ତ୍ତମାନ ପାର କଲା ଭଳିଆ ଲାଗୁଛି ଇଏ ପ୍ରାରମ୍ଭିକ ଟ୍ରେଣ୍ଡରେ। ତାମିଲନାଡୁ କଥା କହିବା, ତାମିଲନାଡୁରେ ବି ଡିଏମକେ ଅର୍ଥାତ୍ ଷ୍ଟାଲିନ ଇଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆଉ ଯଦି କେରଳ କଥା କହିବା, କେରଳରେ କଂଗ୍ରେସ ସମର୍ଥିତ ୟୁଡିଏଫ ବର୍ତ୍ତମାନ ଆଗରେ ଚାଲିଛି। ତେଣୁ ବର୍ତ୍ତମାନ ଇଏ ପୁରା ଚାରି ରାଜ୍ୟ ଆଉ ପୁଡୁଚେରୀର ଆପଣ ଚିତ୍ର ଦେଖୁଛନ୍ତି, ପ୍ରାରମ୍ଭିକ ଟ୍ରେଣ୍ଡ ଦେଖୁଛନ୍ତି। ପଶ୍ଚିମବଙ୍ଗ ଯୋଉଠିକି ଯାହା ଉପରେ ସାରା ଦେଶର ନଜର ରହିଛି, ସେ ଜାଗାରେ ପଶ୍ଚିମବଙ୍ଗରେ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ସକାଳ 9ଟାର ଟ୍ରେଣ୍ଡ ଅନୁସାରେ ବିଜେପି ଆଗୁଆ ଅଛି। ଆଉ ଭବାନୀପୁର ଯୋଉଠିକି ବିଗ୍ ଫାଇଟ୍ ହଉଛି, ହେଭି ୱେଟ୍ ଫାଇଟ୍ ହଉଛି, ସେଠି ମମତା ବାନାର୍ଜୀ ବର୍ତ୍ତମାନ ପଛରେ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଇଏ ବଡ଼ ଖବର ଯେ ଭବାନୀପୁର ଆସନରେ ମମତା ବାନାର୍ଜୀ ପଛରେ ଚାଲିଛନ୍ତି। ଯଦିଓ ଇଏ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ତଥାପି ଟ୍ରେଣ୍ଡରେ ମମତା ବାନାର୍ଜୀ ସକାଳ 1 ଘଣ୍ଟା ଯାଏଁ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ଟିଏମସିରେ ମମତା ବାନାର୍ଜୀ ବର୍ତ୍ତମାନ ପଛୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ଦେଖୁଛନ୍ତି ନିର୍ବାଚନ ଫଳାଫଳ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କଲାଣି। ବିଜେପି ଆସାମରେ ଆଉ ପଶ୍ଚିମବଙ୍ଗରେ ଆଗୁଆ ଚାଲିଛି, କେରଳରେ କଂଗ୍ରେସ ସମର୍ଥିତ ୟୁଡିଏଫ ଆଗୁଆ ଚାଲିଛି, ଆଉ ଯଦି କହିବା ତାମିଲନାଡୁରେ ଷ୍ଟାଲିନଙ୍କ ଡିଏମକେ ଆଗୁଆ ଚାଲିଛି।
ନିହାତି ଭାବରେ ପ୍ରଜ୍ଞା, ଆଜିର ନିର୍ବାଚନ ଫଳାଫଳ ରୋଚକ ହେବା ପାଇଁ ଯାଉଛି। ଆଉ ଆଗୁଆ ପଛର ଖେଳ ମଧ୍ୟରେ ଭବାନୀପୁର ଆଉ ନନ୍ଦୀଗ୍ରାମକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଥିବା ବେଳେ ଭବାନୀପୁର ଆଉ ନନ୍ଦୀଗ୍ରାମ ଉଭୟରେ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଏଇ ପ୍ରାରମ୍ଭିକ ଟ୍ରେଣ୍ଡ ଅନେକ କିଛି କଥା କହୁଛି, ଯୋଉଟା ଆମେ ଗତ 10ରୁ 12 ଦିନ ଧରି ଆଲୋଚନା କରୁଛେ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଭବାନୀପୁର କେବେ ବି ଅଣ୍ଡର ଏଷ୍ଟିମେଟ୍ କରିହବନି।
କୋଉ ସମୟରେ ମମତା ଆଗୁଆ ହେଇଯିବେ କହିବି ହବନି, କିନ୍ତୁ ଏଇ ସମୟରେ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ପ୍ରାରମ୍ଭିକ ଟ୍ରେଣ୍ଡରେ ମମତା ବାନାର୍ଜୀଙ୍କୁ ଯଦି ପଛରେ ପକାଉଛନ୍ତି, ଏଇଟା ବି ଗୋଟିଏ ବଡ଼ ସଂକେତ ଦଉଛି ପ୍ରଜ୍ଞା ଯେ ସେଠାରେ ବି କଡ଼ା ଟକ୍କର ହଉଛି। ଏଥର ସହଜରେ କେହି ସିଟ୍ ଜିତି ପାରିବେ ନାହିଁ। ଯଦି ମମତା ବାନାର୍ଜୀ ପଛୁଆ ରହୁଛନ୍ତି ଭବାନୀପୁରରେ, ତାହେଲେ କିଛି ବି ହେଇପାରେ ଭବାନୀପୁରରେ ପ୍ରଜ୍ଞା।
ନିଶ୍ଚିତ ଭାବରେ ମାନସ, ଗତ ଥର 2021 ନିର୍ବାଚନରେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କଠୁ ମାତ୍ର 1900 ଭୋଟରେ ମମତା ବାନାର୍ଜୀ ହାରି ଯାଇଥିଲେ। ଆଉ ଏଥର ବି ପୁରା କଡ଼ା ଟକ୍କର ଭବାନୀପୁର। ଆଉ ଭବାନୀପୁର ଆସନ ଉପରେ ନଜର ଏଇଥିପାଇଁ ରହିଛି, ମମତା ବାନାର୍ଜୀ କେବଳ ଭବାନୀପୁରରୁ ହିଁ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ଟ୍ରେଣ୍ଡରେ ମମତା ବାନାର୍ଜୀ ପଛୁଆ ଚାଲିଛନ୍ତି, ପ୍ରଶ୍ନ ବି ଅନେକ ଗୁଡ଼ିଏ ଆସୁଛି, କଣ ପୁଣି ଥରେ ନନ୍ଦୀଗ୍ରାମ ଭଳିଆ ମମତା ବାନାର୍ଜୀ ହାରିବେ? ଆଉ ଯଦି ଟିଏମସି ଜିତିଲା, ପୁଣି ଉପନିର୍ବାଚନ ହବ, ପୁଣି ଉପନିର୍ବାଚନକୁ ଯିବେ ମମତା ବାନାର୍ଜୀ? ତେଣୁ ଏ ପ୍ରଶ୍ନ ବି ବର୍ତ୍ତମାନ ଘେରୁଛି। ତେଣୁ
ନିହାତି ଭାବରେ ଯୋଉ ସୂଚନା ଆପଣଙ୍କ ନିକଟରେ ଆମେ ରଖୁଛୁ, ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଆପଣଙ୍କ ନିକଟରେ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଟିଏମସି 109ରେ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 119ଟି ସିଟ୍ରେ ଆଗୁଆ ରହିଛି। ଆଉ ବଡ଼ କଥା ହେଉଛି, ଯେଉଁ ଗତଥରର ନିର୍ବାଚନର ଫଳାଫଳ ଆସୁଥିଲା, ସେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡରେ ମଧ୍ୟ କଂଗ୍ରେସ ଆଉ ଲେଫ୍ଟ ମାଇନସରେ ରହୁଥିଲେ, କିନ୍ତୁ କଂଗ୍ରେସ 5ରେ ରହିଛି। ୟାକୁ ମଧ୍ୟ ସାମାନ୍ୟ ଭାବରେ ଅଣ୍ଡର ଏଷ୍ଟିମେଟ୍ କରି ହବନି, କାରଣ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି ଆଉ ମମତାଙ୍କ ବିରୁଦ୍ଧରେ ପ୍ରଚାର କରିଛନ୍ତି। କଲିକତାରେ ଯାଇକରି ମମତାଙ୍କ ଉପରେ ବର୍ଷିଛନ୍ତି ଆଉ ତାଙ୍କୁ କମ୍ୟୁନାଲ ନେତ୍ରୀ ବୋଲି ବି କହିଛନ୍ତି। କିନ୍ତୁ ଏହି ସମୟରେ କଂଗ୍ରେସର ଯେଉଁ 5ଟି ଭୋଟ ବା 5ଟି ଯେଉଁ ପ୍ରାର୍ଥୀ ରହିଛନ୍ତି, ଆଗୁଆ ରହିଛନ୍ତି, ସେମାନଙ୍କର ସଂଖ୍ୟା କୋଉଠି ଅଧିକା ରହିଛି, କେତେବେଳେ ମାଇନସ୍ ହବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁ ଖବରକୁ ନେଇ ଓଡ଼ିଶାବାସୀ ବିଭିନ୍ନ ପ୍ରକାରର ପ୍ରଶ୍ନ କରୁଛନ୍ତି ଯେ ସତରେ କ'ଣ ଭାରତୀୟ ଜନତା ପାର୍ଟି ଆସିବ କି ପଶ୍ଚିମବଙ୍ଗରେ? ଏବେଠାରୁ କିଛି କହିହବନି ପ୍ରଜ୍ଞା, କିଛି ବି କହିହବନି। ପ୍ରାରମ୍ଭିକ ଟ୍ରେଣ୍ଡରେ 109, 119, କେତେବେଳେ ପଲଟିଯିବ ତାହା ଜଣାପଡ଼ିବ ନାହିଁ। ପୂର୍ବରୁ ଆମେ ସୂଚନା ମଧ୍ୟ ଦେଇଥିଲୁ ଯେ ଯେତେବେଳେ ପଶ୍ଚିମବଙ୍ଗର କଥା ସାମ୍ନାକୁ ଆସିଥିଲା, ସେତେବେଳେ ମେଜରିଟି ଭୋଟ କାହାକୁ ବି ଦିଆଯାଉନଥିଲା। ଯଦି ପୋଲ୍ସ ଅଫ ପୋଲକୁ ଆମେ ଭଲ ଭାବରେ ଦେଖିବା, ତାହେଲେ ପ୍ରଜ୍ଞା, ସମ୍ପୂର୍ଣ୍ଣ ରୂପରେ ପଶ୍ଚିମବଙ୍ଗ ନିର୍ବାଚନ ଅନପ୍ରେଡିକ୍ଟେବଲ ଏଇଥିପାଇଁ କୁହାଯାଉଛି, କାରଣ କୌଣସି ବି ଏକ୍ଜିଟ୍ ପୋଲ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ 200 ଉପରେ ଦେଇନି। ୟାର ଅର୍ଥ ହେଉଛି ଯେ ଟିଏମସିର ଚାନ୍ସେସ୍ ବି ଅଛି ଆଉ ଭାରତୀୟ ଜନତା ପାର୍ଟିର ବି ଚାନ୍ସେସ୍ ଅଛି। ଆଉ ଗୋଟିଏ କଥା ମୁଁ ପ୍ରଜ୍ଞା କହିଦେବା ପାଇଁ ଚାହିଁବି, ଯେତେବେଳେ ଜାତୀୟ ଗଣମାଧ୍ୟମର ଅନେକ ରିପୋର୍ଟର ଯାଉଥିଲେ ପଶ୍ଚିମବଙ୍ଗକୁ, ସେଇ ସମୟରେ ଲୋକମାନଙ୍କୁ ଯେତେବେଳେ ପଚରା ଯାଉଥିଲା, ସେତେବେଳେ ତ ମୁଁ ଭାବୁଛି ଯେ ସବୁ ଜାଗାରେ ଗୋଟେ ନାରା କରିଦେବା ଦରକାର ଲୋକମାନଙ୍କର ଯାହା ଆସୁଛି ପଶ୍ଚିମବଙ୍ଗରେ 50-50। ଯାହାକୁ ପଚରାଯିବ ସମସ୍ତେ କହୁଥିଲେ 50-50। ଆମେ କାହାକୁ ଭୋଟ ଦଉଛୁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ କହୁଥିଲେ 50-50। ଦେଖନ୍ତୁ, ଗୋଟିଏ ଟିଏମସିର ବଢୁଥିବା ବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ କମିଛି। 110ରେ ଟିଏମସି ଆଗୁଆ ଆଉ ଭାରତୀୟ ଜନତା ପାର୍ଟି 118ରେ ଆଗୁଆ ପ୍ରଜ୍ଞା।
ଅର୍ଥାତ୍ ବର୍ତ୍ତମାନର ଟ୍ରେଣ୍ଡ ବି ସେଇ 50-50ରେ ରହିଛି। ଅର୍ଥାତ୍ ଟ୍ରେଣ୍ଡରୁ ବି କିଛି ସ୍ପଷ୍ଟ ଜଣା ପଡୁନି।
ହଁ, ବିଲକୁଲ
ଅର୍ଥାତ୍ ଯଦି ଏମିତି ଟ୍ରେଣ୍ଡ ଚାଲିବ, ତେବେ ଆମକୁ ଶେଷ ଯାଏଁ ଅପେକ୍ଷା କରିବାକୁ ପଡିବ। ତେବେ ବ୍ରେକିଂ ଖବର ଦେଖିବା, କେରଳରେ 140 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ, ମତଦାନ ଗଣତି। ଆଉ ତାରି ଭିତରେ 71 ମ୍ୟାଜିକ ନମ୍ବର ଥିଲା ବେଳକୁ ୟୁଡିଏଫ 75 ନମ୍ବର ଛୁଇଁଲାଣି। ୟୁଡିଏଫ ଯାହା କଂଗ୍ରେସ ସମର୍ଥିତ, ବର୍ତ୍ତମାନ 140 ଆସନରୁ 71 ରହିଛି ମ୍ୟାଜିକ ନମ୍ବର, ଆଉ ବର୍ତ୍ତମାନ 75 ଛୁଇଁଲାଣି। ଅର୍ଥାତ୍ ଟ୍ରେଣ୍ଡ ଅନୁସାରେ କେରଳରେ ୟୁଡିଏଫ ସରକାର କରୁଛି ବୋଲି ମଧ୍ୟ ଜଣା ପଡିଲାଣି। ଟ୍ରେଣ୍ଡ ବଦଳି ପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ସକାଳ 9ଟା ସୁଦ୍ଧାର ଟ୍ରେଣ୍ଡ ୟୁଡିଏଫ କୁ ବର୍ତ୍ତମାନ ଆଗୁଆ ରଖିଛି।
ଏତେ ଶୀଘ୍ର କହିହବନି, କିନ୍ତୁ ଯେତେବେଳେ ଡିଫରେନ୍ସ ବହୁତ ଅଧିକା ରହୁଛି, ଏଇ ଗୋଟିଏ ଜାଗାରେ ବୋଧହୁଏ ଟିକେ ଏକ୍ଜିଟ୍ ପୋଲ ଠିକ ହେଲା। ବୋଧହୁଏ ଏକ୍ଜିଟ୍ ପୋଲ କହିଥିଲା ଯେ ୟୁଡିଏଫ ଆଗରେ ରହିବା ପାଇଁ ଯାଉଛି କେରଳରେ।